ହାଏ ସାଙ୍ଗମାନେ, ଆଜି ଏ ଭିଡ଼ିଓଟିରେ ଜାଣିବା ଆପଣମାନେ କିପରି ଭାବେ ଆପଣଙ୍କ ଚ୍ୟାନେଲରେ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଥମ୍ବନେଲ୍ଟି କିପରି ଭାବେ ଅପଲୋଡ଼ କରିବା, ମାନେ କରିପାରିବେ, ଆଉ ସେ ଭିଡ଼ିଓଟି ମାନେ କେଉଁ ଆପ୍ସରେ ଆପଣ ଯାଇକି ଅପଲୋଡ଼ କରିପାରିବେ, ଯଦି ଅପଲୋଡ଼ କରୁଛନ୍ତି ତାହେଲେ ଥମ୍ବନେଲ୍ଟି କିପରି ଭାବେ ଲଗା ଯାଇପାରିବ। ଚାଲନ୍ତୁ ଭିଡ଼ିଓ ଶୁରୁ करने से पहले ଜୟ ଜଗନ୍ନାଥ। ଅଗର ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଜରୁର କରି ରଖନ୍ତୁ। ଆପଣଙ୍କୁ ଆଗ ଦିନମାନଙ୍କରେ ଭିଡ଼ିଓ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି ସେ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ଆପଣ ପାଇପାରିବେ ଯଦି ସବସ୍କ୍ରାଇବ୍ କରି ରଖୁଛନ୍ତି। ଚାଲନ୍ତୁ ଭିଡ଼ିଓଟି ଶୁରୁ କରିବା। ଯେଉଁମାନେ ହିଁ ଥମ୍ବନେଲ୍ ବନେଇବା ଶିଖି ଯାଇଛନ୍ତି ସେମାନଙ୍କ ପାଇଁ ଏତେଟା ଭିଡ଼ିଓ ବି ଖାସ୍ ହେବନି। ଯେଉଁମାନେ ହିଁ ଜାଣିନାହାନ୍ତି ଭିଡ଼ିଓଟି କିପରି ଭାବେ କେଉଁ ଆପ୍ସରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ ସେ ବିଷୟରେ ଜାଣିବା। ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ଆପଣଙ୍କୁ କ୍ରୋମ୍ ପେ ଯିବାକୁ ପଡ଼ିବ। ଗୁଗଲ୍ ପେ ଯାଇକି କ୍ରୋମ୍ ଆକାରରେ ଯଦି ମୋବାଇଲରେ ଆପଣଙ୍କ ମୋବାଇଲରେ କ୍ରୋମ୍ ନାହିଁ ତାହେଲେ ଆପଣ ଯାଇକି ପ୍ଲେ ଷ୍ଟୋରରେ କ୍ରୋମ୍ ଆପ୍ସ ନେଇପାରିବେ। ତାପରେ ଆପଣଙ୍କୁ ଏଠି ଟାଇପିଂ କରିବାକୁ ପଡ଼ିବ youtubestudio.com। ତ ଆପଣଙ୍କୁ ଏଇଭଳି ଆପଣ ସର୍ଚ୍ଚ କରିପାରିବେ ଗୁଗଲ୍ କ୍ରୋମ୍ରେ ଯାଇକି, ନେଟ୍ ସ୍ଲୋ ଅଛି। ଆଉ ଯଦି ଡାଇରେକ୍ଟ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି ସେଠି ଆପଣ ଥମ୍ବନେଲ୍ ଚେଞ୍ଜ କରିପାରିବେ ଯାଇକି ଗୁଗଲ୍ କ୍ରୋମ୍ରେ। ପ୍ଲସ୍ ଆପଣଙ୍କୁ ଡାଇରେକ୍ଟ ଯଦି ୟୁଟ୍ୟୁବରେ ଯଦି ଯେଉଁ ଭାଇମାନେ ଆମର ୟୁଟ୍ୟୁବରେ ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେମାନେ ହୁଏତ ଜାଣି ନ ପାରୁନଥିବେ କିପରି ଲଗେଇବେ, ଆମର ଥମ୍ବନେଲ୍ଟି କିପରି ଲଗେଇବେ। ତ ସେଇଥିପାଇଁ ଆଜି ଏ ଭିଡ଼ିଓଟି ମୁଁ ଆପଣଙ୍କ ହେଲ୍ପଫୁଲ୍ ହେବ, ସେଇଥିପାଇଁ ଭିଡ଼ିଓଟି ବନେଇବାକୁ ଯାଉଛି। ଆଉ ଏମିତି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣ ଏମିତି ଏକ ଫଙ୍କସନ୍ ଶୋ ହେବ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଆପଣ ତଳେ ଯେଉଁ ହାରା କଲର୍ରେ ଦେଖାଯାଉଛି, ବାଇଗଣୀ କଲର୍ରେ, ଆପଣ ତାପରେ ଆପଣ ପ୍ରେସ୍ କରିପାରିବେ। ଏଠି ଏତେ ନେଟ୍ ସ୍ଲୋ ଅଛି କି 10ରୁ 20 ସେକେଣ୍ଡ ନେଇଯାଉଛି ଗୋଟେ ଫଙ୍କସନ୍। ଆପଣ ସର୍ଚ୍ଚ କିଛି ବି ମୁଁ ସର୍ଚ୍ଚ କରୁଛି ଯଦି ଏତିକି ଟାଇମ୍ ନେଇଯାଉଛି, 10 ମିନିଟ୍ରୁ ଉପରେ ନେଇଯାଉଛି। ତାହେଲେ ଆପଣ ଏରକମ ପେଜ୍ ଖୋଲିଗଲା, ମୋର ଚ୍ୟାନେଲ୍ଟି ଆପଣ ଦେଖିପାରୁଥିବେ। ଆପଣ ଏରକମ ଚ୍ୟାନେଲ୍ ଆପଣ ଖୋଲିଲା ପରେ ଆପଣଙ୍କୁ ଡାହାଣ ପଟରେ ଏମିତି ଏକ କ୍ରେଡ଼ିଟ୍ ଲେଖା ଆସୁଛି ଯେ ଆପଣ ଭିଡ଼ିଓ ଲୋଗୋ ଚିହ୍ନ ଆସୁଛି। ତ ଆପଣ ସେଇ ଚିହ୍ନରେ ପ୍ରେସ୍ କରିପାରିବେ, ନହେଲେ ଚିହ୍ନ ତଳେ ଯେଉଁ ଆମର ଆସୁଛି ଆଉ ଆର ଚିହ୍ନ ଉପରକୁ ଅଛି, ଏଥିରେ ବି ପ୍ରେସ୍ କରିପାରିବେ। ମୁଁ ଏ ଆପଣଙ୍କୁ ପ୍ରେସ୍ କରି ଦେଖାଉଛି। ତାପରେ ଆପଣଙ୍କର ଲେଖିବ ଯେ ସିଲେକ୍ଟ ଫାଇଲ୍, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣ ଫଙ୍କସନ୍ ଆସିଯାଉଛି, ସିଲେକ୍ଟ ଫର୍ ସିଲେକ୍ଟ ଫାଇଲ୍, ତାପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏମିତି ଫଙ୍କସନ୍ ମତଲବ ଫାଇଲ୍ରେ ଅପସନ୍ ଗୁଡ଼ା ପଳେଇ ଆସୁଛି। ଆପଣ ଭିଡ଼ିଓ ଆପଣଙ୍କ ଫାଇଲ୍ରେ କେଉଁଠି ରଖିଛନ୍ତି। ମୋର ଡକୁମେଣ୍ଟରେ କିଛି ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ସେଇ ଡକୁମେଣ୍ଟ ପାଖରେ ଫାଇଲ୍କୁ ନେଇଯାଉଛି। ଆପଣ ଦେଖିପାରୁଥିବେ ଏମିତି ଏକ ଭିଡ଼ିଓ ଉପରେ ଆପଣ ଏମିତି ପ୍ରେସ୍ କରିବାକୁ ପଡ଼ିବ। ଏମିତି ପ୍ରେସ୍ କଲେ ଆପଣ ସିଲେକ୍ଟ ମତଲବ ସିଲେକ୍ଟ କରିପାରିବେ। ଆଉ ଯଦି ଡାଇରେକ୍ଟ ଅପଲୋଡ଼ କରୁଛନ୍ତି ଏମିତି ଖାଲି କ୍ଲିକ୍ କଲେ ହିଁ ଆପଣ ସିଲେକ୍ଟ ହେଇଯିବ। ତ ମୁଁ ୟା ଦେହରୁ ଯେକୌଣସି ଏକ ଭିଡ଼ିଓ ଗୋଟେ ପ୍ରେସ୍ କରିଦେଲି। 3ରୁ 4 ସେକେଣ୍ଡ ଭିତରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ ହେବାର ଫଙ୍କସନ୍ ଆସିଯିବ। ଦେଖନ୍ତୁ ଫଙ୍କସନ୍ ବି ଆସିଗଲା। ତାପରେ ଆପଣ ଦେଖନ୍ତୁ ବାଁ ପଟରେ ଆପଣଙ୍କୁ ଉପରେ ଦେଖୁଛି ଡିଟେଲ୍ସ ଆପଣ ଦେଖିପାରୁଥିବେ ଡିଟେଲ୍ସ ଲେଖିଛି। ଡିଟେଲ୍ସରେ ତଳେ ଦେଇଛି ଆପଣଙ୍କୁ ଟାଇଟେଲ୍, ଟାଇଟେଲରେ ଆପଣ କିଛି ଯାହା ଲେଖିବେ, ଆପଣଙ୍କ ଭିଡ଼ିଓରେ କେଉଁ ପ୍ରକାର ମୋଟିଭେଟେଡ଼, ଆପଣ କେଉଁ ପ୍ରକାର ଭିଡ଼ିଓ ବନାଉଛନ୍ତି, ସେଥିପାଇଁ ଆପଣ ଦେଇପାରିବେ। ଆଉ ଡିସ୍କ୍ରିପସନ୍ରେ ସେଇଟା ବି ସେମିତି କିଛି ଲେଖିପାରିବେ, ଯାହା ଆପଣଙ୍କ ଚାହୁଁଛନ୍ତି ଲେଖିବା ପାଇଁ, ଯାହା ଚାହୁଁଛନ୍ତି ଲେଖିପାରିବେ ଆପଣ। 1000 ସମଥିଙ୍ଗ କିଛି ଲେଟର୍ ଦେଉଛି। ତାପରେ ଆପଣ ଦେଖନ୍ତୁ, ତଳେ ଲେଖା ହେଇଛି ଥମ୍ବନେଲ୍। ଥମ୍ବନେଲ୍ ଜାଗାରେ ଆପଣ କି କରିବେ ନା, ଏଠି ଥମ୍ବନେଲ୍ ପାଖରେ ଆପଣ ଏଠି ପ୍ରେସ୍ କରିବେ। ଏ ବାଁ ପଟରେ ଥମ୍ବନେଲ୍ ତଳେ ଆପଣଙ୍କୁ ଦେଖ ଗୋଟେ ଫଟୋ ଲୋଗୋ ମାର୍କ ଆସୁଛି, ସେଇଠି ଆପଣ ପ୍ରେସ୍ କରିବେ। ଥମ୍ବନେଲ୍ର ଠିକ୍ ତଳେ ଅପଲୋଡ଼ ଥମ୍ବନେଲ୍ ଲେଖା ଅଛି।
ହେଡଲାଇନ୍ସ
Gain access to use your feature, close ମାରିପାରିବେ। ପୁରୁଣା ID ଯେହେତୁ ବେଶୀ ଦିନ ହେଇଯାଇଛି, ସେଇଥିପାଇଁ ଭେରିଫାଏ କରିବାକୁ ମାଗୁଛି। ତ ନମ୍ବରଟି ଆପଣଙ୍କୁ ଡାଇରେକ୍ଟ କରିବାକୁ ପଡ଼ିବ ଫାଷ୍ଟ ଫୋନ୍ ନମ୍ବର।
ଆମର ଯୋଉ ହାର୍ଟ ଫୁସଫୁସ ଅଛି, ସିଏ ଅଲଗା ପ୍ରକାର।
ପାଣି ଭିତରେ କଣ ରହିବ?
ଆମର ସିଏ ଅଲଗା, ଯୋଉ ହାର୍ଟ ବେମାର ହଉଛି, ହାର୍ଟ କଣା ହେଇছে, ହାର୍ଟ ବ୍ଲକ୍ ଜାମ୍ ହେଇছে, ସେ ହାର୍ଟଟା ଆମେ। ସେ ତାର ହଁ, ଇଏ ସିନା ଇଆଡ଼େ ତେଲ ଆମର।
ସରି, ମୋର ଯେହେତୁ ଭେରିଫାଇ ନମ୍ବର ମାଗୁଛି, ସେଇଟା ମୁଁ ଦେଖିପାରୁନି ଆପଣମାନଙ୍କୁ, ଦୁଃଖିତ। କାରଣ ମୋ ନମ୍ବର ସେମିତି ମୋର ପାଖରେ କୌଣସି ଆପ୍ସ ନାହିଁ, ଯେଉଁଥିପାଇଁ ମୁଁ ନମ୍ବର ଟାଇପିଂ କଲେ ଆପଣଙ୍କୁ ଶୋ ହେଇଯିବ, ସେଥିପାଇଁ ଦେଖେଇ ପାରୁନାହିଁ। 80 75 42। ଦେଖନ୍ତୁ, ନମ୍ବର ଭେରିଫିକେସନ୍ ହେଇଯାଇଛି। ତ ଦେଖିବା, ଆଉ ଥରେ ଟ୍ରାଏ କରିବା ଥମ୍ବନେଲ୍ ଉପରେ। ବ୍ରାଇଟନେସ୍ ଟିକେ ବଢ଼େଇ ଦେଉଛି, କାରଣ କ୍ଲିୟର୍ ଦେଖାଯାଉନାହିଁ। ଏହିପରି ଆପଣ ଥମ୍ବନେଲ୍ ଆପଣ ଏଠି ଅପଲୋଡ଼ କରିପାରିବେ। ଠିକ୍ ମୋର ଏଠି ପୁରୁଣା ID ଯେହେତୁ, ସେଥିପାଇଁ କିଛି ସେଟିଂ ଅପସନ୍ କିଛି ଫଲ୍ଟ ହେଇଯାଇଛି। ତ ଆପଣ ଏମିତି ଆପଣଙ୍କ ଚ୍ୟାନେଲରେ ଥମ୍ବନେଲ୍ ବି ଲଗେଇ ପାରିବେ। ତାପରେ ଆପଣ ତଳେ ଅପସନ୍ ଅଛି "Yes, it's made for kids"। ଆପଣ ଯଦି ପିଲାମାନଙ୍କ ଉପରେ ଯଦି କିଛି ଦେଖିବା ଇନଫର୍ମେସନ୍ ଭିଡ଼ିଓ ବନାଉଛନ୍ତି, ତାପରେ ଏଠି ୟେସ୍ କରିପାରିବେ, ନହେଲେ ପରେ "No, it not କିଡ୍ସ, ସେ ଅପସନ୍ ଉପରେ ଆପଣ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କୁ ତଳେ ଗୋଟେ ଫଙ୍କସନ୍ ଆସୁଛି, ଡାହାଣ ପଟରେ ଆପଣ ଦେଖନ୍ତୁ ଗୋଟେ ଫଙ୍କସନ୍ ଆସୁଛି ନେକ୍ସଟ କରିକି, ଆପଣ ନେକ୍ସଟ ବି ମାରିପାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ଚ୍ୟାନେଲରେ ହେଇଯିବ, ତା ସଙ୍ଗେ ସଙ୍ଗେ ଥମ୍ବନେଲ୍ ବି ଆପଣଙ୍କର ଚ୍ୟାନେଲରେ ଅପଲୋଡ଼ ହୋଇଯିବ। ଯଦି ଥମ୍ବନେଲ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ଡାହାଣ ସାଇଡ଼୍ରେ ଦୁଇଟା ତିନିଟା ଫଙ୍କସନ୍ ଅଛି। ଆପଣ ୟା ଭିତରୁ ମାନେ ଯଦି ଆପଣ ଥମ୍ବନେଲ୍ ବନେଇ ନାହାନ୍ତି, ତାହେଲେ ଆପଣ ଇଏ ଭିଡ଼ିଓରେ ଥମ୍ବନେଲ୍ ଟିକେ ତିନିଟା ଫଙ୍କସନ୍ ହେଇକି ଆସିବ ଏଠି, ଆପଣ ଯେଉଁଟା ଆପଣଙ୍କ ଇଚ୍ଛାରେ ରଖିପାରିବେ।
ଗାଈଟାକୁ ଆଜି ଗାଧେଇ ଦବା। ପଳେଆ।
ମୋ ନେଟ୍ ଟିକେ ସ୍ଲୋ ଅଛି ତ ଭିଡ଼ିଓ ଟିକେ ଲୋଡ଼୍ ହେଉଛି, ଆପଣ ଭିଡ଼ିଓ ମାଧ୍ୟମରେ ଆପଣ ବୁଝିପାରିଥିବେ। ତାହେଲେ ଆପଣ ଟ୍ରାଏ କରନ୍ତୁ, ଯଦି ବୁଝିପାରିଛନ୍ତି ତାହେଲେ ଭିଡ଼ିଓ ଥମ୍ବନେଲ୍ କିପରି ଆପଣ ଭିଡ଼ିଓ ସାଙ୍ଗେ ସାଙ୍ଗେ ଥମ୍ବନେଲ୍ ବି ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓରେ ବୁଝିପାରିନାହାନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓ ଉପରେ ଆପଣଙ୍କୁ ଆପଣ ମତଲବ କେଉଁଥିରେ ଡାଉଟ୍ ଅଛନ୍ତି ସେଇଟା କମେଣ୍ଟ କରିକି ମୋତେ ଜଣାଇଲେ ମୁଁ ସେଇ ଫଙ୍କସନ୍ ଉପରେ ପୁଣି ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇଦେବି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏପରି ଆପଣଙ୍କୁ ଇନଫର୍ମେସନ୍ ଭିଡ଼ିଓ ମୁଁ ଆଗଲା ଦିନମାନଙ୍କରେ ଅପଲୋଡ଼ କରିକି ପହଞ୍ଚିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।